23 ବର୍ଷର ସୁପରହିଟ୍ ଫିଲ୍ମ ଗଦରର ସିକ୍ୱେଲ୍ ଗଦର 2 ମଧ୍ୟ ହଇଚଇ ସୃଷ୍ଟି କରିଛି। ଏହାର ପ୍ରମୋସନ ଯେମିତି ଚମତ୍କାର ଥିଲା, ରୋଜଗାର ମଧ୍ୟ ସେମିତି ଚମତ୍କାର କରୁଛି। ସନୀ ଦେଓଲ ଏବଂ ଅମିଷା ପଟେଲଙ୍କ ଅଭିନୀତ ଏହି ଫିଲ୍ମ ମାତ୍ର 2 ଦିନରେ 80 କୋଟିରୁ ଅଧିକ ଟଙ୍କା ରୋଜଗାର କରି ପ୍ରଶଂସକଙ୍କ ହୃଦୟ ଜିତିଛି। ଏହି ରୋଜଗାରକୁ ଦେଖି ଆକଳନ କରାଯାଇପାରେ ଯେ ତୃତୀୟ ଦିନରେ ମଧ୍ୟ ଫିଲ୍ମର ଆୟ ଅତୁଳନୀୟ ହେବ। ଗଦର 2 ପ୍ରଥମ ଦିନରେ ରେକର୍ଡ ଭାଙ୍ଗିବା ପରେ ଫିଲ୍ମ ରିଲିଜ୍ ହେବାର ଦ୍ୱିତୀୟ ଦିନରେ 43 କୋଟି ଟଙ୍କା ରୋଜଗାର କରିଛି। ଫିଲ୍ମ ପ୍ରଥମ ଦିନରେ 40 କୋଟି ଟଙ୍କା ରୋଜଗାର କରିଥିଲା। 2 ଦିନ ମଧ୍ୟରେ ମୋଟ 83 କୋଟି ଟଙ୍କା ନେଟ୍ ହାସଲ କରି 2023ରେ ଗଦର 2 ଦ୍ରୁତ ଗତିରେ 100 କୋଟି କ୍ଲବ ଆଡ଼କୁ ଆଗେଇ ଚାଲିଛି। ବକ୍ସ ଅଫିସରେ ଗଦର 2 ତୃତୀୟ ଦିନରେ ମଧ୍ୟ 48 କୋଟି ଟଙ୍କା ରୋଜଗାର କରିଛି, ଯାହାର ଫିଲ୍ମର ମୋଟ ଆୟ 131 କୋଟି ହୋଇଯାଇଛି। 2023 ପାଇଁ ସବୁ ଫିଲ୍ମଠାରୁ ଏହା ମଧ୍ୟ ଗୋଟେ ଏକ ରେକର୍ଡ ସୃଷ୍ଟିକାରୀ ଫିଲ୍ମ। ନିର୍ଦ୍ଦେଶକ ନିର୍ମାତା ଅନିଲ ଶର୍ମାଙ୍କ ଦ୍ୱାରା ନିର୍ଦ୍ଦେଶିତ ଏବଂ ଜି ଷ୍ଟୁଡିଓ ଦ୍ୱାରା ନିର୍ମିତ ଏହି ଫିଲ୍ମର ସୁପରଷ୍ଟାର ସନୀ ଦେଓଲ ଏବଂ ଅମିଷା ପଟେଲ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ଏହି ଫିଲ୍ମଟି 11 ଅଗଷ୍ଟରୁ ସିନେମା ହଲରେ ହଙ୍ଗାମା ସୃଷ୍ଟି କରୁଛି। ସେପଟେ ଜେଲର୍ ମଧ୍ୟ ବକ୍ସ ଅଫିସ ଟ୍ରାକ୍ରେ ପ୍ରାରମ୍ଭିକ ଆକଳନ ଅନୁଯାୟୀ ରଜନୀକାନ୍ତଙ୍କ ଜେଲର୍ ତୃତୀୟ ଦିନରେ 35 କୋଟି ରୋଜଗାର କରିଛନ୍ତି। ଏହାପରେ ଫିଲ୍ମର ସଂଗ୍ରହ 109 କୋଟିକୁ ବୃଦ୍ଧି ପାଇଛି। ସୁପରଷ୍ଟାର ରଜନୀକାନ୍ତଙ୍କ ଫିଲ୍ମ ପ୍ରଥମ ଦିନରେ 48 କୋଟି ରୋଜଗାର କରିଥିବା ବେଳେ ଦ୍ୱିତୀୟ ଦିନରେ ମାତ୍ର 25 କୋଟି ରୋଜଗାର କରିଥିଲା। ଏହି ଫିଲ୍ମ ଭାରତରେ 100 କୋଟି କ୍ଲବରେ ଯୋଗ ଦେଇଥିବା ବେଳେ ସାରା ବିଶ୍ୱରେ 150 କୋଟି କ୍ଲବରେ ସାମିଲ ଅଛି। ସେହିପରି ଟିକେ ପଛରେ ରହିଯାଇଛନ୍ତି ଖିଲାଡ଼ି କୁମାର ଅକ୍ଷୟ। ଓ ମାଇ ଗଡ୍ 2 ପ୍ରଥମ ଦିନରେ ମାତ୍ର 10 କୋଟି ଟଙ୍କା ରୋଜଗାର କରିଥିବା ଅକ୍ଷୟ କୁମାରଙ୍କ ଫିଲ୍ମ ଦ୍ୱିତୀୟ ଦିନରେ 14 କୋଟି ଓ ତୃତୀୟ ଦିନରେ 24 କୋଟି ରୋଜଗାରରେ ପହଞ୍ଚିଛି। ତେବେ ଦେଖାଯାଉ ଆଗକୁ ଓ ମାଇ ଗଡ୍ 2, ଜେଲର୍ ଓ ଗଦର 2 କେତେ ରୋଜଗାର କରୁଛନ୍ତି ଓ ଦର୍ଶକଙ୍କ ମନ ଜିଣୁଛନ୍ତି। Bureau report, Odisha Bhaskar.